ମାନେ ଗୋଡ଼ ହାତ ବିଲକୁଲ ନାଇଁ ହଲୁଥାଇ?
ମୁଟେ ନାଇଁ, ମୁଟେ ମୁଟେ। ହଁ, ମୁଡ଼ଟା ଖାଲି ହଲୁ।
ଓହୋ। ନା କେନ୍ସିନୁ ଆଲୁଟେ ଅଛେ, ନା ପିଆଜଟେ ଅଛେ, ପାତଲଘଣ୍ଟା ନାଇଁ, କିଛି ନାଇଁ। କାଣା ରାନ୍ଧୁଛ ଏଇଟା? ମେଡିସିନ କଣ୍ଟିନ୍ୟୁ କରୁଛ?
ନାଇଁ କରବା, ନାଇଁ କରବା ବି ତ ଦେଖୁଛ ଗତି।
ନାଇଁ କରବାର୍ କାଁ ହେଲେ ଯେ?
ପଇସା କିଏ କମାନି ଅଛି, କମିଆ।
ପଇସାର ଅଭାବରୁ ଭାଇ 1.5 ବରଷ ହେଲାନ ମେଡିସିନ ଖାଇବାର ବନ୍ଦ କରିଦେଇଛନ୍। ତାଙ୍କର ପାଖେ ପଇସା ନାଇଁନ, ମେଡିସିନ ଘିନି ନାଇଁ ପାରବାର୍। ଏଇଟା କିଛି ପଇସା ଅଛେ ବଡ଼ମା, ହେଲା, କିଛି ପଇସା ଅଛେ ତୁମର, ହୁଏତ କେନ୍ସି କାମଟେ ଆସବା, ଛୋଟିଆ ମୋଟିଆ କାମଟେ ଆସବା। ଏଇଟା ରଖ। ଜୁହାର ନାଇଁ, ଜୁହାର ନାଇଁ, ମୋର୍ ମା ଓ ତୁମେ, ହେଲା। ସେ ହୃଷିକେଶ ଧରୁଆ ଘର କେନ୍ଟା? ମାମା?
ହଁ।
ଏଇଟା ସେ ହୃଷିକେଶ ଧରୁଆ ଘର କେଁ?
ହଁ, ହଁ।
ଓ, ଇନୁ ଅଛନ୍ କେଁ ଆଜ୍ଞା? ହଁ। ମୁଇଁ ଆପଣଙ୍କର ଗୋଟେ ଖବରଟେ ପାଇଲି ତ। ହଁ। ନମସ୍କାର। ନମସ୍କାର। ହେଥିର୍ଲାଗି ମୁଇଁ ଟିକେ ଯାଏସିଁ ବଏଲି। ନମସ୍କାର। ତୁମେ ଜୁହାର ନାଇଁ କର ମାମା, ତୁମେ ମା ମିତାଲ ଲୋକ।
ତୁମର ହତାକେ।
ନାଇଁ, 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 ତୁମେ ମା ଓ, ହେଲା। ଇନୁ ବସ, ଆସ। ବସ, ଇନୁ ବସ। ବସ ନା, ବସ।
ମୁଇଁ ବସିଲେ।
କିଛି ନାଇଁ। ବୋଲେ ଇହାନି ମାମା କିଏ କିଏ ଅଛ ତୁମେ ଘରେ?
ଆମେ?
ହଁ।
ଆମେ ତିନ୍ ଲୋକ। ତାର୍ ପୁଅ ଅଛେ ଆଉ ମୁଇଁ।
ତୁମର ପୁଅ?
ହଁ।
କେତେ ବଡ଼ ଅଛନ୍? କେତେ ବୟସ ହଉଛି?
13 ବରଷ। 13, ଇଟା 13 ଚଲୁଛେ ତାହାକେ।
ଓହୋ। କାଣା ହେଇଛେ ମତେ ଟିକେ କହ ତ, କାଣା ଭାଇର କାଣା ହେଇଛେ? ମୁଇଁ ଯେନ୍ଟା ଜାନଲି, ସେ 4-5 ବରଷ ହେଲାନ ଉଠି ନାଇଁ ପାରବାର୍ ବୋଲି। କାଣା ହେଇଛେ?
ତଲେ ହେ ଜୋର୍ ନାଇଁ କେଁ, ଟାଙ୍ଗର ପାଲି ଡେଗି ଆଇଲ।
ହଁ।
ତଲେ ଗାଧୁଥିଲା।
ହଁ।
ଗାଧୁଥିଲା ବେଲେ ପଡ଼ିଗଲା। ପଡ଼ିଗଲା ବେଲେ ଭେନ୍ଟା ବସିଗଲା। ଭେନ୍ ବସିଗଲା କି ଚାରି ହାତ ପଡ଼ିଗଲା।
କେନୁ?
ଇ ଅଣ୍ଟା ଆଉ ବ୍ୟାକ୍ ନୁ।
ଅଣ୍ଟା ନୁ ମାଡ଼ ହେଇଗଲା।
ଓ, ମେରୁଦଣ୍ଡ ହାଡ଼ରେ? ହଁ। ମାନେ କାଣା ପଥରରେ କାଣା ବାଇଲା?
ନାଇଁ, ବାଇଲ ଦୁମକା।
ବାଇଲ ଥିଲା, ପଥର ଗୁଟେ ଥିଲା, ହେତି ପଡ଼ଲି କି କେନ ପଡ଼ଲି?
ଯେ ଇ ନିକେ ଟିକେ।
ମାନେ ଉଲ୍ଟିଆ ହିସାବେ ପଡ଼ିଛ?
ହଁ, ହଁ, ସିଧା ପଡ଼ି।
ସିଧା ହେଇ।
ବୋଲେ କାଣା ଡକ୍ଟରକେ ଦେଖାଲ, କାଣା ବୋଇଲେ?
ଇ ହାତ ଗୋଡ଼ ମୁଟେ ନାଇଁ ଚଲୁଥାଇ।
ଚଲୁଥାଇ କିଛି।
ଖାଲି ମୁହଁ ଥି କଥା ଲାଗେ।
ଇଟା ଦବି ଯାଇଛେ ଛିର୍ ମାନେ।
ଓ, ଛିର୍ ମାନେ ଦବି ଯାଇଛେ।
ହଁ, ଭେନ୍ଟା ଦବିଗଲା।
ଏଇନ ମାଡ଼ ହେଇକରି ଅଣ୍ଟା ନୁ।
କେତେ ଦିନ ହେଲାନ, କେତେ ବରଷ ହେଲାନ ଏଇଟା?
ଏଟା 4, 4 ଚଲବା।
4 ଚଲୁବା।
4 ବରଷ ହେଲାନ, 4 ବରଷ ହେଲାନ, ତୁମେ ଏନ୍ତା ବେଡ୍‌ରେ ଖାଲି ଅଛ?
ହଁ। ବୁର୍ଲା ନେଇଥିଲି।
ହଁ।
ବେଲେ ଯେନ୍ ସଜଟା ହେ ସଜେ ଥା।
ହଁ।
ମାସେଟେ ରଖଲି। ବେଲେ ଘରକେ ଆନି ଆଇଲି। ବେଲେ ତେହେରୁ ଇ ପ୍ରାଇଭେଟ ଡାକ୍ତର ମାନେ ଅଛନ୍।
ହଁ।
ଆମର ରେଙ୍ଗାଲି ନ ଗୁଟେ ଅଛେ।
ହଁ, ହଁ।
ବେଲେ ସେ ବାବୁକେ ଫଟୋ ଫୁଟା ନେଇକରି ସବୁ ଦେଖେଇଦେଲି। ଦେଖେଇଦେଲି କି ସେ ବାବୁ ଔଷଧ ଦେଲା ବେଲେ ଇ ଗୋଡ଼ ଆଉ ହାତ ମଲକା ମୁଲକି ଖାଇ ପାରଲା।
ମାନେ ଟିକେ କାମ ଦେଲା।
ଏଛେନ୍ ଆଦେ ଦୁର୍ବଳ ହେଇଗଲାନ, କାଁ କରମି, ନାଇଁ ଦେଖାବାର୍ ନ।
ମାନେ ଗୋଡ଼ ହାତ ବିଲକୁଲ ନାଇଁ ହଲୁଥାଇ?
ମୁଟେ ନାଇଁ, ମୁଟେ ମୁଟେ ନାଇଁ। ହଁ, ମୁଡ଼ଟା ଖାଲି ହଲୁଥାଇ।
ଓହୋ।
ଛିର୍ ସବୁ ଘିଚିଥିଲା ଏଇଟା। ଆଉ ହାତ ତ ଇନ ଉଠେଇ ନ ପାରତି, ହାତ
ଖୋଉଥିଲୁ।
ବୋଲେ ଏହାନି ବି ମେଡିସିନ କଣ୍ଟିନ୍ୟୁ କରୁଛ?
ମେଡିସିନ ଆଗେ
ନାଇଁ କରବା, ନାଇଁ କରବା ବି ତ ଦେଖୁଛ ଗତି।
ନାଇଁ କରବାର୍ କାଁ ହେଲେ ଯେ?
ପଇସା କିଏ କମାନି ଅଛି, କମିଆ। କମିଆ ତ ପଡ଼ି ରହିଗଲା। ମୁଇଁ ଆଉ କେନ ମ୍ୟାନେଜ କରମି ପଇସା, ଯେତ୍କି ମୋର୍ କରି ପାରବାର୍ କଥା, ହେତ୍କି ଦୂର କଲି, ତେରୁଆ ନାଇଁ କରବା।
ହଁ।
ହେ ଚଉଲ୍ ଦିରା ଯେନ୍ ପାଉଛୁଁ। ଆଉ ଏଛେନ୍ ହେଟା ଭତ୍ତା କରେ ବୋଇଲି ବରଗଡ଼ ଯାଇକରି ଯେ 1000 ଲେଖା ଦଉଛୁ।
1000 ତୁମ କାରଟା?
ବାବୁରଟା।
ଓ, ତୁମରଟା 1000 ଟଙ୍କା।
ମୋରଟା 1000 ଦଉଛୁ।
1000, 1000, 2000 ପାଉଛ।
ତାରଟା ହେବାର କଥା ଟିକେ ନାଇଁ।
ଚାଉଲ ଫାଉଲ କେତେ ପାଉଛ?
ଚଉଲ 5 କେଜି ଲେଖା ତ।
5 କେଜି ଲେଖା।
ମେଡିସିନ କେଭୁ ବନ୍ଦ କଲନ ଏଇଟା?
ମେଡିସିନ ହେଇଗଲାନ, 1.5 ବରଷ ହେଇଗଲା।
1.5 ବରଷ ହେଲାନ। ଯଦି ହେ 1.5 ବରଷ କହୁଛେ, ହେ 1.5 ବରଷ ଯଦି ହେ ମେଡିସିନ ଚାଲୁଥିତା ବୋଲେ ଆଉ ଟିକେ ବି ଭଲ୍ ହେଇଥିତ।
ନାଇଁ, ଭଲ୍ ଥିଲା।
ହଁ, ଭଲ୍ ଥିଲି।
ଯେତେବେଲେ ମେଡିସିନ
ଥଣ୍ଡା ହେଲା ଦିନୁ କିନି, ଗଲା ଖରା ମାସୁ ଟିକେ
ଏନ୍ତା ଆଉ ଟିକେ ଦୁର୍ବଳ।
ଭଲ୍ ଥିଲି, ଆଉ ଭଲ୍ ହେତିନ।
ମାମା, ଚଉକି ଟିକେ ଦିଅ ତ।
ଘରେ ଗୁଟେ ଅଛି କାଁ?
ଦିଅ ତ।
ସେଥିଲାଗି ତ ମୁଇଁ
ଆମର ଡାକ୍ତର ଗୁଟେ ଆସି ବେଲେ ସାଲାଇନ୍ ଫାଲାଇନ୍ ଦେଇ ବୋଲସି।
ବୁର୍ଲାକେ ଯେ ନେଇଥିଲ, କାଁ ବୋଇଲେ ଡକ୍ଟର ମାନେ?
ବୁର୍ଲା କିଛି ନାଇଁ, ଇନୁ ନା ପାରୁଁ ବୋଇଲେ।
ନା ପାରୁଁ ବୋଇଲେ?
ହଁ।
ମାନେ ବେଡ୍ ଖାଲି କରବା ଲାଗି ଜଲ୍ଦି ଘରକେ ଯାଅ ବୋଇଲେ ଭଲ ଦିଅ।
ହଁ, ନା ପାରୁ ବୋଇଲେ ଆଉ ନା ଚଲୁ ହାତ ଗୋଡ଼। ଇଟା ତ ପୁରା ପଡ଼ି ଯାଇଥିଲା ଖାଲି।
ମୁଟା ଖାଲି ସେ ଉଷ ଟିକେ ଟିକେ ସୁଝା ମାନେ ଦଉ।
ଇଟା ପୁରା ପଡ଼ି ଯାଇଥିଲା ଏଇଟା।
ପୁରା ପଡ଼ିଯାଇଥିଲା, କିଛି ନଥି।
ଇଟା ନା ହଲୁଛି।
ତୁମେ ଇନୁ ବସ, ତୁମେ ଇନୁ ବସ।
ମତେ ଏନ୍ତା ଟେକଲେ କୋନ କୋନେ ଖାଲି ଟେକଲେ ଯାକି ଧରିକରି ଟେକନ୍
ହଁ, ବସନୁ ବସନୁ। ଶୋଇକରି ଝାଡ଼ା କରୁଛେ, କରୁଛେ ସବୁ।
ଶୋଇକରି ସବୁ?
ସବୁ।
ଆଉ ତୁମେ?
ମୁଇଁ ସଫା କରୁଛେଁ, ପୁଅ କେନ ପକାମି।
1.5 ମାସ ପାଇପ୍ ଲାଗିଥିଲା, 1.5 ବରଷ ଯେ। 1.5 ବରଷ ପାଇପ୍ ଲାଗିଥାଏ ନ।
ଏଟା ଫେର୍
ପିସାବର ପାଇପ୍?
ହଁ।
ହଁ, ପାଇପ୍ ଲାଗିଥିଲା।
ତେର ପଛେ ଖୋଲିଦେନୁ।
ଇନ୍ଦା ଗୋଟେ ସାଇଡ୍ ବି ଉଲ୍ଟି ନା ପାରବାର୍ ତୁମେ?
ହେଁ, ଏଛେନ୍ ଉଲ୍ଟି ହଉଛି, ହେତ୍କି ବେଲେ ମୋଟେ ନା ହଲୁଛି।
ମାନେ କାଁ ହେଲେ କହୁଛେଁ, ଏନ୍ତା ଯଦି ତୁମେ ହେତ୍କି ଦିନଟେ ଶୋଇବ ବୋଲେ ପିଠି ଘା ବି ହେଇଯିବା।
ମୁଟେ ନେଇ ହେ ଶୋଇ ପଡ଼ିଥାଏ।
ହଁ।
ପଡ଼ି ଯାଇଥିଲା ହେଲେ
ଉଲ୍ଟା ପୁଲ୍ଟା ଯଦି ନାଇଁ କରବ।
ହଁ ତ ଖାଲି
ହେଲା ଯେ ବେଲେ ଏଥର ହେ ଯେନ୍ ଦେଖେଇ ବୋଇଲି ହେତ୍କି ଦିନୁ ଟିକେ ଟିକେ ଆର୍
ନାଇଁ ତ ଖାଲି ନାଇଁ ହବାର୍, ଏଟା ଖାଲି ପଡୁଛି ଖାଲି।
ହଁ।
ନାଇଁ ହବାର୍, ଖାଲି ଗୋଡ଼ ଖାଲି ଇନ୍ଦା ଯାଉଛି।
ହେ ଗୋଡ଼ଟା। ହଁ, ଖାଲି।
ଓହୋ।
ଇଆଡ଼କି।
ବାକି ତୁମକୁ ଯଦି ଉଲ୍ଟେ କୁଲୁଟ କରି କରି ଶୋଇ ଦେଲେ ଶୋଇ ପାରବ?
ନାଇଁ, ଇନ୍ଦା ଶୋଇଛି ଖାଲି।
ତାପରେ ତାର ହେନ୍ତା ହେସି।
ଇନ୍ତା ରହେସି।
ହଁ।
ଇଟା ଲେକିନ୍ ନାଇଁ କିନ୍ଦିରି ପାରବାର୍
ବେଶ ହେତ୍କି ହେତ୍କି ଏ।
ହଁ, ହେତ୍କି।
ହେତ୍କି। ଇଟା ନାଇଁ କିନ୍ଦିରବାର୍ ଇଟା।
ଓ, ତୁମର ପଞ୍ଜରାଟା ନାଇଁ କିନ୍ଦିରବାର୍।
ନାଇଁ କେନେ ମାର୍ ପାଇଛେ ନାଇଁ ନ।
ପଞ୍ଜରାଟା ନାଇଁ ସେଟ୍ ହେବାର୍।
ଦରଦ ହଉଛେ ଭେଲି ଇହାଚିନି ବି?
ଦରଦ ନାଇଁ ହବାର୍, ଇ ଅଟା ନ ଦରଦ ହେସି।
ନେଲେ ବସେଇ।
ନାଇଁ, ସେ ଯେନ୍ ଭେନ୍ଟା ଦବିଛେ, ଯଦି ହଲା ଚଲା ଏଇଟା ହେବ, ଦରଦ ଫରଦ ହଉଛେ?
ହଁ।
ନାଇଁ।
ନାଇଁ ହେବାର୍।
ସେଟା ଦରଦ କରସି।
ସେ ଜାଗା ମରିଗଲାନ ବଲ।
ହଁ, ନାଇଁ, ଦରଦ କରସି।
ଦରଦ କର୍ସି?
ହୁଁ, ଟିକେ ଟିକେ ଦରଦ ଲାଗ୍ସି। ଆଉ ତେର ବସୁଥିଲି।
ଖାଲି ଅଣ୍ଟା ନେଲେ ବସେଇ ଦଉଁ ହେଲେ ଏନ୍ତା ଖୁନ୍ତେନ୍ ଦେଇ ଦଉଁ
ହୁଁ।
ବସୁଥିଲି ହେଲେ
ଆଉ ବସେଇ ଦଉଁ ଶାଲ୍ ପଛରା ଦେଇକରି।
ଏନେ ପିଠି ଅଦଲେଇ କରି।
ହଁ, ଏତେ ବସିକି ରୁହେ, ଭାତ ଖାଏ, ଚା ପିଏ, କାଠି କରେ।
ବସୁଥିଲି ହେଲେ ଝଡ଼ି ବେଲା ଦିନେ ଝଡ଼ି ପଡ଼ନି।
ଏନ୍ତା ଶୁଇ ନାଇଁ ହେଲେ ଏନ୍ତା ବସେଇ ଦେଲେ ଦୁହେଁ ନାତି ଧରିକରି ବସେଇ ଦେବେ ବସେ।
ହୁଁ।
ବେଲେ ମୁଇଁ ଦିନେ ପାଏନ୍ ନେଇଗଲି କାଠି କରବା ବୋଲି, ବେଲେ ସେ ତାର୍ ପୁଅ ଫେର୍ ବାହାରକେ ବାହାରି ଆଇଲା।
ହୁଁ ହୁଁ। ଓହୋ।
ବେଲେ ଝଡ଼ି ପଡ଼ଲା, ଝଡ଼ି ପଡ଼ଲା କି ହେମଟା ଆନୁ ଯେନ୍ ମାର୍ ଖାଇଥିଲା ହେ ଟିକେ ସେ ହାଡ଼ ବାଗିରଟା ରହିଛି ହେନ ବେଲ୍ ବୁଲା ଭିଡ଼ିଲେ ହେତା କେଁ ବୋଲିକରି ଭାବୁଛି।
ଝଡ଼ି ପଡ଼ଲି କି ଏଇଟା ଟିକେ ସେଟା ଟିକେ ଖସରି ଯାଇଛି।
ବେଲେ ଏହା ଚିନି ବଡ଼ମା, ଗୁଟେ ଜିନିଷ୍ କହ, ଅସୁବିଧା କାଣା ହଉଛି ଏହା ଚିନି?
ଅସୁବିଧାଟା ଏଇଟା ଆମକୁ କିଏ ପଇସା କରି ନାଇଁ ଦେବା। ତାକେ କେନ୍ କେନ୍ ନେମି ବୋଇଲେ ନେଇ ନାଇଁ ପାରବାର୍ ହେଲେ କେନ୍ ତାକେ କେନ୍ ଡାକ୍ତର ନିକେ ନେଲେ ଗାଡ଼ି ଭଡ଼ା ପଇସା ହେବା।
ହୁଁ ହୁଁ।
ଆମ୍ବୁଲାନ୍ସ ହେବା ବରଗଡ଼ କେନ ଦିନେ କେନ ନେବ କେନକେ ହସ୍ପିଟାଲ କେ
ହଁ, ନେଇକରି ଥୋଇଦେବା
ହଁ।
ନେଲା।
ଆଇଲା ବେଲକେ ଫେର୍ ମୁଁ କାଣା ସେନୁ ଛୁଆଟେ ଫେର୍ ରଖମି, ତାକେ ରଖମି।
ଟାଙ୍ଗରପାଲି କେନିକେ ଔଷଧ ସାର ନେଇଗଲେ ପଇସା ପତର ଅସୁବିଧା ନେଇ।
ଓହୋ।
ସେଇ
ଆମେ ଇନୁ ଟାଙ୍ଗରପାଲିକେ ଗଲେ 700 ଟଙ୍କା ନେବି ଟେମ୍ପୁ, 500 ଟଙ୍କା।
ଟେମ୍ପୁ 500 ଟଙ୍କା?
ହଁ।
ଇ ଟାଙ୍ଗରପାଲିକି ଗଲେ?
ହଁ, ଟାଙ୍ଗରପାଲି ଗଲେ।
ହଁ, ନେଇଯାଉଛନ୍।
ରେଙ୍ଗାଲିକେ ତ 700 ଲେଖା ଦଉଥିନୁ।
ରେଙ୍ଗାଲି ନଉଥିଲି।
ପାଇପ୍ ଲଗେଇ ଯାଉଥିଲୁ।
ପାଇପ୍ ଲଗେଇ ଯେ ରେଙ୍ଗାଲିକେ 700 ଲେଖା ଦଉଥିଲି ରେଙ୍ଗାଲି।
700 ଲେଖା।
ମାନେ ଯେନ୍ଟା ମେଡ଼ିସିନ ଆନମି ବୋଲି ଯେନ୍ ପଇସା ଦେବ, ସେଟା ଟେମ୍ପୁ ଭଡ଼ାରେ ପଲେଇଯିବା, ନାଇଁ କେଁ?
ଡକ୍ଟର କେ ହଁ, ସେଟା ଗାଡ଼ି ଭଡ଼ା ଦଉଛୁ।
ବେଲେ ସେଥିର୍ଲାଗି ଏଛେନ୍ ହେଲେ ତାକେ ନେଇକରି
ହେଲେ ହେଥିର୍ଲାଗି ପଇସା ପତର ଆମକୁ ଜହ ଦେବାର୍ କଥା ଆମକୁ।
କଣ୍ଟ୍ରୋଲ କଣ୍ଟ୍ରୋଲ।
ନାଇଁ, ଦେଖ, ହେନ୍ତା ବୋଲେ ତ ସରକାର ତ ହେନ୍ତା ହିସାବରେ ନାଇଁ ଦିଏ।
ନା ଦିଏ।
ହୁଁ, ହଁ।
ତାଙ୍କର ନିୟମ କାନୁନ ଅଲଗା ଅଛି।
ନା ଦିଏ ସେ, ହେନ୍ତା ନାଇଁ।
ବାକି ମୁଇଁ ବି ଜନାମି ହେଲା, ମୁଇଁ ବହୁତ ଲୋକ ଜନାମି ତୁମର ଇ ଅସୁବିଧାଟା। ଯେତେ ଦୂରକେ ଯେତେ ଲୋକ ବେଶୀ ହେବା ଜନାମି ତୁମକୁ ସହଯୋଗ କରବାର୍ ଲାଗି।
ନାଇଁ, 35 ମିଲୁନି ଯେ।
ଆଉ ମୋର୍ ଦ୍ୱାରା ଦେଖ, ମୁଇଁ ବି ଛୋଟିଆ ଲୋକ, ମୁଇଁ ବି ଗରିବ ଲୋକ।
ହୁଁ।
ମୋର୍ ଦ୍ୱାରା ଯାହା ବି ହଉଛେ,
ହୁଁ।
ଏଇଟା କିଛି ପଇସା ଅଛି ବଡ଼ମା, ହେଲା, କିଛି ପଇସା ଅଛି ତୁମର, ହୁଏତ କେନ୍ସି କାମଟେ ଆସ୍ବା, ଛୋଟିଆ ମୋଟିଆ କାମଟେ ଆସ୍ବା।
ହୁଁ।
ଏଇଟା ରଖ। ଜୁହାର ନାଇଁ, ଜୁହାର ନାଇଁ, ମୋର୍ ମା ଆଉ ତୁମେ ହେଲା, ଛୋଟିଆ ମୋଟିଆ କାମଟେ ଆସ୍ବା, ଏଇଟା ରଖ। ଆଉ ମୁଇଁ ଚେଷ୍ଟା କର୍ମି ଭାଇମାନଙ୍କୁ, ସମାଜସେବୀ ଯେତେ ଅଛନ୍ ସମସ୍ତଙ୍କୁ ଜନାମି ତୁମର ଅସୁବିଧାଟା।
ହୁଁ। ହଁ।
ହୁଏତ ଯଦି କାର୍ ଦିହେଁ ଦୟା ଟିକେ ଆସ୍ବା, ତୁମନିକେ ଆସିକରି କିଛି ସହଯୋଗ କର୍ବା।
ହଁ।
ହୁଁ।
ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି, ଯାର୍ ମନ ଭିତରେ ଦୟା ଥିବା ଆସବେ, ସହଯୋଗ କରବେ।
ହଁ।
ହଁ।
ଆଉ ଆମର୍ ଚେଷ୍ଟା ଏଇଟା ରହବା କି କେନ୍ତେ ତୁମର ଔଷଧ ମେଡ଼ିସିନଟା
ହଁ।
ହଁ।
ତୁମର ବନ୍ଦ ନାଇଁ ହଉ।
ହଁ।
ତୁମେ ଦେଖ, ଇହାଚିନି ବଡ଼ମାଟା ବୟସ ତୁମର ହେଇଗଲାନ 80 ପାର। ହେଁ, 80 ପାଖ୍କେ ତ ହେବା ନ।
ହଁ, ହେନ୍ତା ହେଇଥିବା ନ। ହୁଁ।
ଆଉ ଦିନା ଦି ବୋଲେ ସେ ନିଜେ ଚାଲି ବୁଲି ନାଇଁ ପାରନ୍।
ନାଇଁ ପାରେ।
କିଡନୀ ବ୍ଲଡ଼ ଦଉଛୁଁ ଇଏ ମତେ ସକଲବାରେ ବ୍ଲଡ଼ ଚାରି ଥର ଦେଇକରି ଆଇଲିନ ବରଗଡ଼।
ହଁ, ବ୍ଲଡ଼ ମୁଇଁ ତାକେ ପଛେ ନାଇଁ ହନ୍ତା କରବାର୍, ମୋର୍ କିଡ଼ନୀ ହନ୍ତା ଥିଲା ବୋଲେ ବ୍ଲଡ଼ ଦେଇ ଦେଇ କରି ମୋର୍ ପୁଅକେ ବି ସକଲୁଛେ। ଆଁଖ୍ ନାଇଁ ଦିଶୁଥେଇ ଯେ ଏଟା ବଡ଼ଗଡ଼ ଆଁଖ୍ ଅପରେସନ୍ ହେଇଯାଇଥିଲି।
ଆଜି ଚେକିଂ କରି ନାଇଁ ଆଜି।
ଆଜ୍ ଚେକିଂ କରି ତାର୍ ଲାଗି ବୋଲି ଚେକିଂ କରି ନାଇଁ ଗଲି।
ତୁମର କିଡ଼ନୀ ପ୍ରୋବ୍ଲେମ୍ ଅଛି?
ହଁ, ଥିଲା ଯେ ତ ଏଛେନ୍।
ବ୍ଲଡ଼ ତୁମକୁ ଦିଆହଉଛି?
ହଁ, ବ୍ଲଡ଼ ଲାଗ୍ସି।
ହଁ।
ବୋଲେ ଏନ୍ତା ସିଚୁଏସନ୍ରେ ଆଉ କିଛି ଦିନ ଗଲେ ସେ ଆଉ କାଣା କରିପାରବେ?
ହଁ।
ନା ପାନି।
ସେ ଯଦି କିଛି ନା କରିପାରନ୍।
ଚାରିଟା ବ୍ଲଡ଼ ଦେଇହେଲି ନ।
ହଁ।
ତ ତୁମର ଦେଖଭାଲ କରବା କିଏ? ତ ଆମେ ଚେଷ୍ଟା କର୍ମା ଯେତେ ଦ୍ୱାରା ହେଇପାରବା କେନ୍ଥେ ଜଲ୍ଦି ଟିକେ ତୁମେ ଉଠିକରି, ଚାହେ ସେ ଚାଲିକରି ନା ଗଲେ ବି ରିକ୍ସାରେ କମ୍ ସେ କମ୍ ହ୍ୱିଲ୍ ଚେୟାରରେ ଜାନା ଆନା ଟିକେ କରିପାର, ହେଲା। ଗୋଟେ ଭାଇ ତରଫରୁ ମୁଇଁ ଗୋଟେ ଖବରଟେ ପାଇଲି, ଇ ପରିବାର ଲାଗି ବିଷୟରେ ଗୋଟେ ଖବରଟେ ପାଇଲି। ଇ ପରିବାରରେ ଦୁଇ ଜଣ ଅଛନ୍, ମୋତେ ଲାଗିଥିଲା ଦୁଇ ଜଣ ଅଛନ୍, ଇ ବୁଢ଼ୀ ମା ଅଛନ୍ ଆଉ ଇ ଭାଇଟା। 4-5 ବରଷ ହେଲାନ ସେ ବେଡ଼୍ରେ ପଡ଼ିଛନ୍। କାଏଁଥିର୍ ଲାଗି ସେଟା ବି ନାଇଁ ଜାନିଥାଇ। ମୁଇଁ ଆସିଲି କି ଇନୁ ଇହାଚିନି ଜାନଲି କି ଏନ୍ତା ବନ୍ଧେ ଗାଧୁଥିଲେ ଆଉ ପଛାଡ଼ ଦେଖିଆ ପଡ଼ଲେ, ପଥର ବାଜି ନେଲା କାଣା ଯେ ରିଢ଼ର ହାଡ଼ ଡ୍ୟାମେଜ୍ ହେଇଗଲା ଆଉ ଭେନ୍ ମାନେ ଦବିଗଲା। ଆଉ ନର୍ଭସ୍ ଦବିଗଲେ ତ ଗୁଟେ ଜାଗା ନାଇଁ, ବହୁତଟେ ଜାଗା କାମ କରବାର୍ ବନ୍ଦ କରିଦେସି। ତାଙ୍କର୍ ହାତ ଗୋଡ଼ କିଛି କାମ ନାଇଁ ଦଉଥି। ମେଡ଼ିସିନ ଖାଇ ଖାଇ ଧୀରେ ଧୀରେ ଇହାଚିନି ଜଷ୍ଟ 5% ଇମ୍ପ୍ରୁଭମେଣ୍ଟ ହେଲାନ। କିନ୍ତୁ ଇହାନି ତାକର୍ କଣ୍ଡିସନ୍ ଇଟା ଯେ ବୁଢ଼ୀ ମାଟା ଏକଲା ଅଛନ୍, ସେ ଭତ୍ତା ପାଉଛନ୍ ଆଉ ସେ ଭତ୍ତାରେ ଇହାନି ଘରଟା ଚଲଉଛନ୍। ଚାଉଳ ଟିକେ 5 କେଜି ପାଉଛନ୍, ଭତ୍ତା 1000 ପାଉଛନ୍, ସେଥିରେ ଘରଟା ଚଲଉଛନ୍। ଇହାଚିନି ସେ ଘର ଚଲାବେ କି ଭାଇର ଟ୍ରିଟମେଣ୍ଟ କରବେ? ପଇସାର ଅଭାବରୁ ଭାଇ 1.5 ବରଷ ହେଲାନ ମେଡ଼ିସିନ ଖାଇବାର ବନ୍ଦ କରିଦେଇଛନ୍। ତାକର୍ ପାଖେ ପଇସା ନାଇଁନ, ମେଡ଼ିସିନ ଘିନି ନାଇଁ ପାରବାର୍। ତାକର୍ କଥାରେ ଯେନ୍ଟା ଶୁନଲି, ଯଦି 1.5 ବରଷ ସେ ମେଡ଼ିସିନଟା କଣ୍ଟିନ୍ୟୁ କରିଥିତେ, ହୁଏତ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିତା, ହୁଏତ ଇହାଚିନି ସେ ବସି ପାରିଥିତେ। କିନ୍ତୁ ମେଡ଼ିସିନ ନାଇଁ ଖାଇବାର ବୋଲି କିଛି ଇମ୍ପ୍ରୁଭମେଣ୍ଟ ନାଇଁ ହେବାର୍। ମୁଇଁ ଜାନଲା ପରେ ଆସଲି, ତାଙ୍କର୍ ସବୁ କଥା ହେଲି, ତାଙ୍କର୍ ଅସୁବିଧାଟା ଶୁନଲି, ମତେ ବହୁତ ଖରାପ ଲାଗଲା। ଆଉ ମୁଇଁ ବି ଜାନିଛନ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନୁହେଁ, ମୁଇଁ ବି ହେଇ ଗରିବ ପରିବାର ନୁହେଁ, କିନ୍ତୁ ମୋର୍ ଦ୍ୱାରା ଯାହା ବି ହେଲା ମୁଇଁ ସହଯୋଗ କଲି। ଆଉ ଆପଣଙ୍କୁ ଇଟା କହବାର୍ ମାନେ ଇଟା ଯେ ହୃଷିକେଶ ଧରୁଆ, ଗାଁ ରୁଝେନମାଲ, ପଞ୍ଚାୟତ ହଉଛି ଟାଙ୍ଗରପାଲି, ବ୍ଲକ ଅତାବିରା, ଜିଲ୍ଲା ବରଗଡ଼। ଆପଣ ଥରେ ହେଇପାରବା ବୋଲେ ଇ ପରିବାର ନିକେ ଆସୁନ୍, ଥରେ ତାଙ୍କର ସିଚୁଏସନ୍ ଦେଖୁନ୍, ଦେଖଲେ ଖରାପ ଲାଗ୍ବା ଆପଣଙ୍କୁ ଆଜ୍ଞା। ଥରେ ଦେଖୁନ୍ ସିଚୁଏସନ୍। ଏ ଦେଖୁନ୍, ଏଇଟା ରନ୍ଧା ଘର ଏ। ରନ୍ଧା ଘରର ଅବସ୍ଥା ଦେଖୁନ୍ କେନ୍ତା ଅଛି। ବଡ଼ମାକେ ହେଲାନ ପାଖାପାଖି, ମୋର୍ ଜାଲା ହଉଛେ 80 ବରଷ ପାଖାପାଖି ହେଇଯିବାନ। ସେ କେତେ ଦିନ ଆଉ କାମ କରିପାରବେ? କାମ ବୋଇଲେ କାଣା, ଇ ଭାଇର ଯତନ ନେଇପାରବେ? ତାଙ୍କର ଅବସ୍ଥା ଦେଖୁନ୍। ଆଉ ବର୍ଷେ 2 ବର୍ଷ ପରେ ସେ ନିଜେ ଚାଲି ବୁଲି ନା ପାରନ୍। ତାଙ୍କର ଫିର୍ କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାଙ୍କୁ ବ୍ଲଡ଼ ଦିଆ ହଉଛି, ତଥାପି ସେ ଏତ୍କି କରୁଛନ୍। ତ ମୋର୍ କହବାର୍ ମାନେ ଆପଣ ଟିକେ ଆସୁନ୍ ଇ ପରିବାର ନିକେ, ଯାହା ବି ହଉଛେ ଆପଣଙ୍କର ଦ୍ୱାରା ଯାହା ବି ହଉଛେ ଟିକେ ସହଯୋଗ କରୁନ୍। ମୁଇଁ ଏକଲା କି ଆପଣ ଏକଲା ନାଇଁ କରିପାରନ୍, ଆମେ ସମସ୍ତେ ମିଶମା ବୋଲେ ଏନ୍ତା ପରିବାର ଇ ଭାଇ ଯେନ୍ ଅବସ୍ଥାରେ ଅଛନ୍ ତାଙ୍କର ସହଯୋଗ କରିପାରମା। କେନ୍ସିନୁ ଆଲୁଟେ ଅଛେ ନା ପିଆଜଟେ ଅଛେ, ପାତଲଘଣ୍ଟା ନାଇଁ, କିଛି ନାଇଁ। କାଣା ରାନ୍ଧୁଛ ଏଇଟା?
ଅସୁବିଧା ଚଲୁଛେ, ଆଉ କଣ କରିବି?
ଯେ ଏନ୍ତା ଭଲ୍ କରି ଟିକେ ନାଇଁ ଖାଇବ ବୋଲେ ହେଲେ ସେ ଦେହେକେ ସେ ଜିନିଷଟା ମିଲବା କେଁ? ଯେନ୍ ଭିଟାମିନ୍ଟା କି ଯେନ୍ଟା ତୁମର୍ ଦେହେକେ ଠିକ୍ କରବାର୍ ଅଛେ, ସେ ଜିନିଷଟା ମିଲବା କେଁ? ଖାଇବ ବୋଲେ ସିନେ।
ହାଟ ବଜାର ପାସ୍ ହେଲା।
ପହଲା କଥା ହେ ଯେନ୍ଟା ଦେଲି କିଛି, ପହଲା ତୁନ୍ ଶାଗ୍ ଟିକେ ଆନି ପକାବ।
ହଁ, ବାବୁ ଆଇଲେ।
ପେଟ୍ ଖାଲି ରହେଲେ ଆଉ କିଛି ନା ଦିଶେ।
ନାଇଁ ରଖ।
ହେଲା।
ହଁ।
ପେଟ୍ ଭରି ଥିଲେ ସବୁ ଜିନିଷ କରିପାରମା।
ଭତ୍ତା ପଇସା ଆନସୁଁ। ହଁ। ହେଟା ତ ଆଦେ ଏଛିନି ଉଧାର ଉଧାର କରି ଖାଇ ଦେଇଥିମି ଦୁକାନେ।
ହଁ।
ବେଲେ ଯେନ୍ ଶହେ ଅଧେ ଅଗଲବା ଦେଇଥୁଇ କରି। ବାବୁ ଯାସି ଯେ ହେଟା ମିର୍ଚା ମୁର୍ଚି ବାଇଗଣ ବୁନା ଯୁଡ଼େ ବେଲେକେ ଦୁଇ ବେଲ୍ ଖାଇବା। ଏଛେନ୍ ତ ରେଟ୍ କେତେ? ଆଉ ଶାଗ୍ ଡାଲ୍ କରି।
ନାଇଁ, ହେନ୍ତା କରବ ହେଲା। ପହଲା ତୁନ୍ ଶାଗ୍ ଟିକେ ଆନି ପକାବ, ବାକି ତୁମର ପାଖେ ରଖିଥିବ ସୁବିଧା ଅସୁବିଧା ଲାଗି। ହେଲା। ଫେର୍ ତ ମୁଇଁ ବି ଆସ୍ମି ଆଉ ବହୁତ ଭାଇ ବି ଆସ୍ବେ ତମର୍ ନିକେ। ହେଲା। ଇହାନି ମୁଇଁ ଯାଏସି, ହେଲା, ଆସ୍ମି ଫେର୍। କିଛି ଚିନ୍ତା ନାଇଁ କରବ।
ନାଇଁ, ଚିନ୍ତା ନାଇଁ କର।
ଆମେ ମାନେ ଅଛୁଁ, ଭଗବାନ ବି ଅଛେ। ଯେନ୍ଟା ହେବା ଚେଷ୍ଟା କର୍ମା। ହେଲା।